କାଦୁଅ ରାସ୍ତାରେ ଧାନ ରୋଇଲେ ଗ୍ରାମବାସୀ। ପକ୍କା ରାସ୍ତା ନିର୍ମାଣ ଦାବିରେ କାଦୁଅ ପଚ ପଚ ରାସ୍ତାରେ ଧାନ ରୋଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଗାଁ ମହିଳା। ଏଭଳି ଚିତ୍ର ବୈପାରିଗୁଡ଼ା ବ୍ଲକ ପାବଲିଗୁଡ଼ାଠାରେ ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତର ପାବଲିଗୁଡ଼ା ଗ୍ରାମରେ ମୋଟ 110ଟି ପରିବାର ବସବାସ କରନ୍ତି। ହେଲେ ସେମାନଙ୍କ ଗମନାଗମନ ନିମନ୍ତେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ପକ୍କା ରାସ୍ତା ନଥିବା ଯୋଗୁଁ ସାମାନ୍ୟ ବର୍ଷାରେ ରାସ୍ତାରେ କାଦୁଅ ହୋଇଯାଇଥାଏ। କାଦୁଅ ରାସ୍ତା ଯୋଗୁଁ ଅନେକ ସମୟରେ ସ୍କୁଲ ପିଲା ହନ୍ତସନ୍ତ ହେଉଥିବା ବେଳେ ରୋଗୀଙ୍କୁ ଖଟିଆରେ ବୁହା ହୁଏ। ଆଜି ଗାଁର ମହିଳାମାନେ ଏକଜୁଟ ହୋଇ ପ୍ରତିବାଦ କରିବା ସହ ରାସ୍ତାରେ ଧାନ ରୋଇଛନ୍ତି। ଯଦି ଆଗାମୀ ଦିନରେ ପକ୍କା ରାସ୍ତା ନହେଲେ ଭୋଟ ବର୍ଜନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।